ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି ମୁଢ଼ିରେ ଗୋଟେ ଚଟପଟା ରେସିପି, ଯେଉଁଟା ଆପଣମାନେ ଏମିତି ଫ୍ରି ଟାଇମ୍ରେ ବି ଖାଇପାରିବେ, ନହେଲେ ସନ୍ଧ୍ୟାବେଳେ ଚା ସାଙ୍ଗରେ ବି ଖାଇପାରିବେ। ତାହେଲେ ଦେଖିନେବା ଆଜି ରେସିପି। ତ ମସଲା ମୁଢ଼ି କରିବା ପାଇଁ ଗୋଟେ କଡ଼େଇ ଆମେ ବସେଇଦେବା। କଡ଼େଇରେ ମୁଁ ରିଫାଇନ୍ ତେଲ ଦେଇଦେଇଛି 4-5 ଚାମଚ। ତ ସେଥିରେ ଆମେ ବାଦାମକୁ ଫ୍ରାଏ କରିଦେବା, ପିନଟ୍ସକୁ ଆମେ ଫ୍ରାଏ କରିଦେବା। ଯେମିତି ପିନଟ୍ସ ଏକଦମ କ୍ରିସ୍ପି ହେଇଯିବ, ସେମିତି ଭାବରେ ଆମେ ଫ୍ରାଏ କରିବା ଆଉ ଲୋ ଫ୍ଲେମ୍ରେ କରିବା। ତ ଏଠି ଦେଖନ୍ତୁ, ଟିକେ ଟିକେ କଲର୍ ଆସିଯାଇଛି ଆଉ ଆପଣମାନେ ଦେଖିବେ ଯେ ଟିକେ ଫୁଟିଲା ଭଳିଆ ହେଇଯିବ, ତ ଆପଣ ଜାଣିବେ ବାଦାମଟା ଫ୍ରାଏ ହେଇଯାଇଛି। ତାକୁ ଆମେ କାଢ଼ିଦେବା। ବାକି ଯେଉଁ ତେଲ ବଞ୍ଚିଲା, ସେଇଥିରେ ଆମେ ଭୃସଙ୍ଗା ପତ୍ର ବା କରିପତ୍ତା ପକାଇଦେବା, ହଳଦୀ ପକାଇଦେବା ହାଫ୍ ଚାମଚ, ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ଟିକେ କଳା ଲୁଣ ବି ପକାଇଦେବା। ତାପରେ ଟିକେ ଚିଲି ପାଉଡ଼ର, ଯେତିକି ଆପଣ ରାଗ ଖାଇବେ ସେ ଅନୁସାରେ ଚିଲି ପାଉଡ଼ର ପକାଇଦେବେ। ତାପରେ ମୁଢ଼ିଟା ଆମେ ପକାଇଦେବା। ତ ମୁଢ଼ିକୁ ଭଲ ଭାବରେ ଆମେ ଭାଜିଦେବା। 2-3 ମିନିଟ୍ ଭାଜିବା, ଯେମିତି ମୁଢ଼ିଟା ଏମିତି କ୍ରିସ୍ପି ହେଇଯିବ। ତାପରେ ସେଠି ଆମେ ଚାଟ୍ ମସଲା ପକାଇଦେବା। ଯଦି ଆପଣ ମିଠା ପସନ୍ଦ କରୁଥିବେ, ତାହେଲେ ପାଉଡ଼ର ସୁଗର ଗୋଟେ ଚାମଚ ବି ପକାଇ ପାରିବେ। ତାପରେ ଆମେ ବାଦାମ ପକାଇଦେବା, ଯେଉଁଟା ଫ୍ରାଏ କରିକି ମୁଁ ରଖିଥିଲି। ଭଲ ଭାବରେ ତାକୁ ମିଶାଇଦେବା। ତ ଦେଖନ୍ତୁ, 5 ମିନିଟ୍ ଭିତରେ ଆମର ବଢ଼ିଆ ମସଲା ମୁଢ଼ି ରେଡ଼ି ହେଇଗଲା। ତ ଆମେ 5ଟା ବେଳେ ଯେଉଁ ସ୍ନାକ୍ସ ଭଳିଆ ଆମେ ତାକୁ ଖାଇପାରିବା ଚା ସାଙ୍ଗରେ। ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ତ ଆଜିର ଏଇ ମୁଢ଼ିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍।